ଟ୍ରମ୍ପଙ୍କର ଚେତାବନୀ, ଗୋଟିଏ ରାତିରେ ଶେଷ ହୋଇପାରେ ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ଆମେରିକାର ସାମରିକ ଶକ୍ତି ଏତେ ଅଧିକ ଯେ ସେମାନେ ଚାହିଁଲେ ଇରାନକୁ ମାତ୍ର ଗୋଟିଏ ରାତିରେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇପାରିବେ। ସେହି ରାତି ହୁଏତ ଆସନ୍ତାକାଲି ରାତି ହିଁ ହୋଇପାରେ। ଟ୍ରମ୍ପଙ୍କର ଏହି ବୟାନ ପରେ ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ତିକ୍ତତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେରିକା ସେନାର ସାମର୍ଥ୍ୟକୁ ଦର୍ଶାଇ ଟ୍ରମ୍ପ ଏହା କହିଛନ୍ତି। ଟ୍ରମ୍ପ ସାମରିକ ବାହିନୀର ଏକ ଜଟିଳ ଏବଂ କଷ୍ଟକର ସର୍ଚ୍ଚ ଅପରେସନର ସଫଳତାକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ 200 ଜଣ ସୈନ୍ୟଙ୍କୁ ପଠାଇଥିଲୁ। ଏଭଳି ସାହସିକ ପଦକ୍ଷେପ ସାଧାରଣତଃ ନିଆଯାଏ ନାହିଁ। ଏହି ଅଭିଯାନରେ ଅନେକ ମହାନ ବ୍ୟକ୍ତି ଆମକୁ ସାହାଯ୍ୟ କରିଛନ୍ତି ଏବଂ ଏହା ଇତିହାସରେ ସ୍ଥାନ ପାଇବ। ସେହିପରି F-15E ବିମାନ ଖସିବା ପ୍ରସଙ୍ଗରେ ସେ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ଆମେ ହଜାର ହଜାର ଉଡ଼ାଣ ଭରୁଛୁ, ସେଥିରୁ ଗୋଟିଏ ବିମାନ ଖସିଯିବା ବଡ଼ କଥା ନୁହେଁ। ସେମାନଙ୍କ ଭାଗ୍ୟ ଟିକେ ଭଲ ଥିଲା ବୋଲି କହିଛନ୍ତି ଟ୍ରମ୍ପ।